ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ପ୍ରାର୍ଥନା ଭଗବାନ ପାଖରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ପିଙ୍କି ମ୍ୟାଡ଼ାମ୍ ବାହାରି ସାରିଲେଣି, ସେ କଲେଜ ଯିବେ ବୋଲି। ତା ଆଖି ଗୁଡ଼ା ବାହାରିଯିବ, ସେ ଅନଉଛି। ଆଉ ମୁଁ ବି ରେଡ଼ି ହେଇଗଲିନି, ସବୁ କାମ ସାରିକି ପୂଜା କରିବାକୁ ଯାଉଥିଲି, କିନ୍ତୁ ଟାଇମ୍ ହେଲାନି ପୂଜା କରିବାକୁ। ଆମ ପିଙ୍କିକି ଛାଡ଼ିକି ତା କଲେଜରେ ଫେର ମୋ ପୁଅକୁ ଯିବି ଆଣିବା ପାଇଁ, ସେଥିପାଇଁ ଟାଇମ୍ ହେଲାନି। ଆସିଲାଠୁ ଆରାମସେ ପୂଜା କରିବି ନା, ଠାକୁରଙ୍କୁ ଡାକିବି। ଆଉ ତ ଟିକିଲି କିଏ ମୁଣ୍ଡରେ ଲଗେଇ, ସେ ଆମର ଏଠି ଲଗେଇବା।
କାଲି ଧନ କହିଲା, ଆଣ୍ଟି, ତମେ ଟିକିଲି ଲଗେଇଲେ ଅଲଗା ଦେଖା, ଟିକିଲା ଖୋଲି ଦିଅ। ମୁଁ ଖୋଲି ଦେଇକି ଏଇଠି ଲଗେଇ ଦେଇଛି।
ହଁ, ଦେଖନ୍ତୁ, ମୁଁ କାଲି ଶାଢ଼ୀ ପିନ୍ଧିଛି, କହୁଛି ତମେ ଏ ଡ୍ରେସ୍ଟା ପିନ୍ଧିଛ, ତମକୁ ଶୀତ ଲାଗୁନି। ସେ କୋଉଟା ଶାଢ଼ୀ କୋଉଟା ଡ୍ରେସ୍ ଜାଣିପାରୁନି। ଆଉ ସାଙ୍ଗମାନେ, ଏଇ ତ ଆଜିର ସବୁ ସକାଳର କ'ଣ ରୁଟିନ୍ ଆଉ ଦିନ ସାରାର କ'ଣ ରୁଟିନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଜି ତ ସାଙ୍ଗମାନେ ବହୁତ ସାରା କାମ ଅଛି, କାହିଁକିନା ଆଜି ବୁଧବାର, କାଲି ଗୁରୁବାର ଅଛି, କାଲି ଲାଷ୍ଟ ଗୁରୁବାର ଅଛି, ଲାଷ୍ଟ ଗୁରୁବାର ଅଛି। ଆଉ ହଁ, କେଉଁ କେଉଁମାନଙ୍କର ସରିସାରିବନି ହେଲା। ପୂର୍ଣ୍ଣିମାକୁ ଯେଉଁମାନେ ଧରୁଛନ୍ତି ସେମାନଙ୍କର ସରିସାରିବନି, ଯେଉଁମାନେ ସଂକ୍ରାନ୍ତି ଧରୁଛନ୍ତି ସରିନଥିବ। ଆମର ସଂକ୍ରାନ୍ତି କାଲି 5 ପାଳି ଗୋଟେ ଦିନ ଅଛି, ସେଥିପାଇଁ ଆଜି ବହୁତ ସାରା କାମ ଅଛି, ଧୁଆ ଧୋଇ, ଲିପା ପୋଛା, ବହୁତ ସାରା କାମ ଅଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ, କାହିଁକି ନା କାଲି ଗୁରୁ ମାଆଙ୍କର ପୂଜା ସରିଯିବ, କିନ୍ତୁ ସାଇବାବାଙ୍କର ବ୍ରତ ଆହୁରି 3 ପାଳି, ଆହୁରି 3 ପାଳି ଅଛି, ସେ ସରିବାକୁ ଟାଇମ୍ ଲାଗିବ। ଖାଲି ମୋ କଥା ଆମ ସାରେ ତୋର କେବେ ସରିବ, କେବେ ସରିବ ଖାଲି ଲଗେଇଛନ୍ତି।
ଆଜି ଆମେ ଆମିଷ ଆଣିକି ଖାଇବା।
ମୁଁ ବା ଆଜି କହିଲି, ମୁଁ ଏବେ କହିଲି, ମୁଁ କହିଲି ଆଉ ଖାଇବାକୁ ଆସିବ ନା? କହିଲେ ତୁ ମାଛ କହିଲେ ମୁଁ ଆସିବି। ମୁଁ କହିଲି ଯଦି କହିବ ମୁଁ ଯାଇକି ସେଠି କରିଦେବି, ଏଠି କରିବିନି।
କୋଉଠି?
ଘରେ। ତାର କହିଲା ମୁଁ ଫୋନ୍ କରିବି କହିଲେ, ସେଥିପାଇଁ କହିଲେ ହଉ। ସାଙ୍ଗମାନେ, ମୋ ଡ୍ରେସ୍ଟା ଦେଖନ୍ତୁ, ଆଜି ଗୋଟେ ଭାଲୁ ଭାଲୁ ଡ୍ରେସ୍ ପିନ୍ଧିଦେଇଛି। ମୋତେ ଭାରି ଥଣ୍ଡା, ସେଥିପାଇଁ ମୁଁ ଏ ଡ୍ରେସ୍ଟା ମଗେଇଥିଲି, କେଉଁ ମେସୋରୁ ମଗେଇଥିଲି। ଯେଉଁମାନେ ମଗେଇବାକୁ ଚାହୁଁଛନ୍ତି ମେସୋରୁ ଯାଇକି।
ଯେଉଁମାନେ ମଗେଇବାକୁ ଚାହୁଁଛନ୍ତି ୟା ସହିତ କଣ୍ଟାକ୍ଟ କରନ୍ତୁ।
ନା ନା, ମୋ ସହିତ କଣ୍ଟାକ୍ଟ କଲେ କିଛି ନାହିଁ, ଏ ମେସୋକୁ ଯାଇକି ସର୍ଚ୍ଚ କଲେ ମିଳିଯିବ। ହଉ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ଟାଇମ୍ ବି ହେଇଗଲାଣି। ଇଚ୍ଛା ଥିଲେ ଉପାୟ ସବୁ ଆସିବ ଆଜ୍ଞା। ମୋ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ଭାରି ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ହଉ ଗୋଟେ କାମ କରୁଛୁ ଏତେ ଦିନ ପରେ। ମାନେ ଏବେ ଆସିକି ମୋ ପୁଅକୁ ସ୍କୁଲ ନେଇକି ଘରେ ପହଞ୍ଚିଲି। ସିଆଡ଼କୁ ଏକାଥରେ ଆଉ ଯାଇପାରିବି କି ନାହିଁ ବୋଲି ଏକାଥରେ ଅଟା ନଥିଲା, ନୂଆ ଅଟାରେ ଆଣିଛି, ଏତିକି ସାମାନ ନେଇକି ଆସିଲି। ସବୁ ଜିନିଷ, ଡାଲି, ତେଲ ଫେଲ ସବୁ କିଛି ନଥିଲା, ସବୁ ନେଇକି ଆସିଲି। ଯାଉଛି ସାଙ୍ଗମାନେ, ମୁଁ ଟିକେ ଏବେ ପୂଜା କରିଦିଏ। ମୁଁ ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଠି ଯାଇକି ସେ ତାର କ'ଣ ତ ଯାଇଥିଲା, କ'ଣ ତ କୁଆଡ଼େ ଯାଇଥିଲୁ ଧନ? ହଉ ସାଙ୍ଗମାନେ, ମୁଁ ଯାଏ ପୂଜା କରିଦିଏ ଟିକେ। ଏବେ ପୂଜା ସାରିଦେଲି, ସାରିଦେଇକି ଭାତ ବସେଇ ଦେଉଛି। ଏଇଟା ହେଉଛି ଅମୃତଭଣ୍ଡା, ଆଳୁ, ଗାଜର ଆମ ପିଙ୍କି ଭାଜିଲା, ସେ ତାର ପିଠା ଖାଇକି ଯାଇଛି। ଏଇଟା କ୍ଷୀର ଗରମ କରିଦେଇ ପିଠା ଗୁଡ଼ା ଖାଇଦେଇଛି। ମୋ ପୁଅ ପାଇଁ ତାର ରୁଟି କରିଦେଇଥିଲା। ମୁଁ ଦେଖେ ଯାଉଛି ଟିକେ କ'ଣ ଖାଇଦେବା। ଆଉ ମୋ ପୁଅକୁ ଦେଇଦେଲି ରୁଟି ଭଜା। ଆଣ୍ଟି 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 ବି ବନେଇଛି, ସେ ବନେଇ ଦେଇକି ତୋ ପାଇଁ ଯାଇଛି ବା, କହିଲା ଧନ ଆସିଲେ ଦେବୁ ଖାଇବା ବୋଲି।
ଆଉ ରୁଟି।
ହଉ ସାଙ୍ଗମାନେ, ମୋ ପୁଅ ତାର ଖାଇଦେଉ, ମୁଁ ବି ଯାଉଛି ଟିକେ ଭାତ ପାଣି ବସେଇଦେଲି, ଦେଖିବା କ'ଣ ଟିକେ ଖାଇଦେବା। ଦେଖିବା ମୋ ବାପାଙ୍କୁ ଟିକେ ଫୋନ୍ କରେ, ଦେଖିବା ଫୋନ୍ କରିନାହାନ୍ତି ସେ ସକାଳେ, ମୁଁ ବି ତାଙ୍କୁ ଫୋନ୍। କ'ଣ ହେଲା? ମୁଁ ଆଉ ଭିଡ଼ିଓ କରିପାରିନି। ଇଆଡ଼େ ମୁଁ ରୋଷେଇ କଲାବେଳେ ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବି। ରୋଷେଇ କଲାବେଳେ ସିଆଡ଼େ ମୋ ପୁଅ ପଢ଼ୁଥିଲା, ତାର କେତେବେଳେ ଶୋଇ ପଡ଼ିଛି। ସେ କହିଛି ମାମା ମୁଁ ଶୁଣିଛି ଶୋଇବି ବୋଲି, ସେ ତାର କେତେବେଳେ ଯାଇକି ଶୋଇ ପଡ଼ିଛି ମୋ ପୁଅ। କ'ଣ କରିବା ସାଙ୍ଗମାନେ? ହଉ, ଛୋଟ ଛୁଆଟା ସକାଳୁ ଉଠିଲା ବେଳକୁ, ଶୀତ ଦିନ, ଆମକୁ ଉଠିଲା ବେଳକୁ କେମିତି ଲାଗୁଛି, ସେ ତାର ଶୋଇ ପଡ଼ିଛି। ହଉ ମୁଁ ସରାଇ ତାକୁ ଉଠେଇକି ଗାଧୋଇକି ଖୋଇବି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଜହ୍ନି ବରା ହେଉଛି। ଆଜି ବି ଜହ୍ନି ବରା କରୁଛି, ଜହ୍ନି ବରା କରୁଛି ଆଉ ତରକାରୀ ମୁଁ ଦେଖାଉଛି, ମୁଁ ସେଥିପାଇଁ କରୁଛି।
ଆମ ପିଙ୍କି ମ୍ୟାଡ଼ାମ୍ ଏବେ ଆସିଗଲେ ତା ଡ୍ୟୁଟି ସାରିକି। ସେ ତାର ତରକାରୀ କରୁଛି, ସବୁ ସରିଲାନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ତରକାରୀ। ଆମ ସାର୍ଙ୍କର ଅର୍ଡ଼ର ଥିଲା ଟିକେ ସୋରିଷ ଦେଇକି ତରକାରୀ କରିବି। ମୁଁ କହିଲି ହଉ, ଠିକ୍ ଅଛି, କରିଦେବା। ସେଥିପାଇଁ ମୁଁ ବନେଇଦେଲି ଆଉ ଭାତ ହେଇଗଲାନି, ତରକାରୀ, ଜହ୍ନି ବରା ଆଉ ଏଇଟା ଭଜା ତ ହେଇଛି। ଯାଉଛୁ ବାଇଗଣ ଆଜି ଧଣିଆ ଦେଇକି ଚଟଣି ବନେଇବି। କେତେ ଦିନ ହେଲାଣି ଭାବିଲିଣି କରିବି କରିବି, କରିପାରୁନାହିଁ। ଆଜି କରିବା ଟିକେ, ଚାଲନ୍ତୁ। ହଁ, ବାଇଗଣ ଧଣିଆ କରିବା। କହିଲା ମାମା ମୁଁ ଯାଉଛି ଶୋଇବି କହିକି ଶୋଇ ପଡ଼ିଛି। ତାର ଶୋଇଛି କି ମୁଚି ମୁଚିକି ହସୁଛି କିଏ ଜାଣିଛି। ଶୋଇ ପଡ଼ିଛି ନିଦରେ ଶୋଇ ପଡ଼ିଛି ସାଙ୍ଗ। ତାକୁ ଉଠା ହେଲା, ପାଣି ଗରମ କରିଦେଇଛି, ଗାଧେଇବ। ତରକାରୀ ହେଇଗଲାଣି, ମୁଁ ଓହ୍ଲେଇ ଦିଏ। ଆଜି ଟିକେ ଭାବିଛି ଦହି ପକେଇବି ତରକାରୀ କରିନି, ଦହି ତରକାରୀ ଦହି ଟିକେ ପକେଇକି କରିବା, କେମିତି ଲାଗୁଛି। ତରକାରୀଟା ସେମାନେ ତରକାରୀଟା କେମିତି ହେଇଛି ଆପଣମାନେ କହିବେ। ଆଜି ମୁଁ ଗୋଟେ ମନ ଧ୍ୟାନ ଦେଇକି ବନାଇଛି। ହଉ।
ରହ ଧନ, ଏଇପଟେ ଅଛି।
ତ ଇଏ ହେଉଛି ସକାଳର ଭଜା, ତାପରେ ଇଏ ହେଉଛି
ଦିନ ବେଳର ଭଜା।
ବରା। ଜହ୍ନି ବରା କରାହେଇଛି। ସାର୍ ନେଇକି ଆସୁଛନ୍ତି ଚୁନା ମାଛ, ତମେ ତିନି ଜଣ ଖାଇବ ବୋଲି।
ଆଇଲେ ବୋଧେ।
ଆଇଲେ। ତାପରେ ଚଟଣି ଦେବା। ଏ କରିଛି ଧନିଆ ଚଟଣି, ବାଇଗଣ ମିଶେଇକି।
ଲୁଣ ହେଇନଥିଲା।
କ'ଣ?
ସକାଳ ଭଜା ଲୁଣ ହେଇନଥିଲା।
ବେଶୀ ବେଶୀ ଲୁଣ ମୁଁ ଖାଇନି, ପୁଅ ଖାଇଛି। ବେଶୀ ଲୁଣ ଖାଇଲେ ହାର୍ଟ ପୁରା ଖୁକୁରି ଯିବ। କେତେ ଖୋଜିଲେ, ଖୋଜି ଖୋଜି ଖାଇସାର ଖୋଲ ଦବ। ତୁ ସବୁ ଜାଣିପାରୁଛୁ।
ମାରିବନି।
ଯା। ଆସନ୍ତୁ ଖାଇବା। ଭାରି ଜୋରେ ଭୋକ ଲାଗିଲାନି, କାହିଁକିନା ସକାଳୁ ମୁଁ ପାଣି ଟୋପେ ବି ପିଇନାହିଁ। କାହିଁକି ଇଚ୍ଛା ହେଲାନି ତ। ପୁଅକୁ ଆଣିକି ରୋଷେଇ କରୁଛି କରୁଛି, ଏଇ ସାରା ସବୁ ଆଇଟମ୍ ଏଇଟା ବନେଇଥିଲି ବସିକି। ଏବେ ସାର୍ ତାଙ୍କର ଚୁନା ମାଛ ଆଣିଛନ୍ତି, ଖାଇବେ ସମସ୍ତେ। ମୁଁ ତ ଖାଉରେ
ସେ ଡାଇରେକ୍ଟ ମଟନ୍ ଖାଇବ।
ନା, ମଟନ୍ ଆଗ ଓଷା ବ୍ରତ କରିଥିଲେ ପ୍ରଥମେ ମାଛ ଖାଆନ୍ତି, ହେଲା।
ଓହୋ।
ତାପରେ ଯାଇକି ଯାହା ଖାଇବେ। ସାଙ୍ଗମାନେ, ଏଇଟା ତ ମେନ୍ ଆଇଟମ୍ଟା, ଯେତେ ସାରା ହେଇଛି ଏଇଟା ହିଁ ମେନ୍ ଆଇଟମ୍। ଏଇଟା ହେଉଛି ବାଇଗଣ ଧନିଆ ଚଟଣି ହେଇଛି। ଏଇଟା ବି ବଢ଼ିଆ ଲାଗୁଛି, ଖଟା ପକେଇକି। ହସ ଆମ ପିଙ୍କି ତାର ଚୁନା ମାଛ, ତା ନନାର, ତାର ମୋ ପୁଅର ଚୁନା ମାଛ ସେ ତାଙ୍କର ଖାଇଲେ ବୋଲି ସେ ଆଜି ଅଲଗା ମଠ ହେଇଯାଇଛି। ମାନେ ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଖାଉ। ହଉ ଖା, କେମିତି ଲାଗୁଛି ଟେଷ୍ଟ କର। ରାଗ ତତେ ତ ଖାଲି ରାଗ।
ନାଇଁ ନାଇଁ, ନର୍ସିଂଟା କୋଉଠି ଟ୍ରେନିଂ ନେଲୁ?
ଏନ୍ଏମ୍ ପ୍ରଥମେ କଲା।
ଏନ୍ଏମ୍ଟା କୋଉଠି? ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲରେ?
ହେଲା। ଆମେ ଏଇଠି ଆସିଥିଲୁ ଗୋବର ନେବା ପାଇଁ। ସେଟା ଖୋଲିଗଲା ଲୋ, ଦେଇକି ଆସିଲେ ଖୋଲିଗଲା, ଜାଣିଲୁ। କେତେ ବାଟ ଆମେ ଆସିଥିଲୁ ନେବା ପାଇଁ। ଆଉ ପିଙ୍କି ନେଇକି ଯାଉଛି ଗୋବର। ଆମେ କେତେ ଅଳୁସା ଜାଣିଥିବ। ଭାବିଲୁ 2ଟା ବେଳେ ଆସିବୁ ବୋଲି, କିନ୍ତୁ ଶୋଇ ପଇଲୁ। ଆଉ ଜଣଙ୍କର ନିଦ ଛାଡ଼ିନି, ସେ ଆଖି ବନ୍ଦ କରି କରି ଆସୁଥିଲା। ହେଲା, ଏଠି ଗୋଟେ ଆସିଲାରୁ ଗୋଟେ ଚିହ୍ନା ପରିଚୟ ହେଇଗଲା ଆଉ ଚିହ୍ନା ପରିଚୟ ହେଲା। ଏଇନା ଗଲେ ଲିପା ପୋଛା ଷ୍ଟାର୍ଟ କରିଦେବୁ ଜଲ୍ଦି ଜଲ୍ଦି। ମୁଁ ଦେଖିଥିଲି ଭାଇ।
ହଁ, ନା, ପଳେଇଲିଣି, ପୁଣି ଆସିବେ ବା, ଆଖି ଅପରେସନ ହବ କି।
ମୁଁ ଗୋବରରେ ଲିପି ଦେଇଥିଲି, ଶୁଖିଗଲାଣି ଟିକେ ଟିକେ। ମୁଁ ଯାଇ ଟିକେ ଝୋଟି ପକେଇଦେବି। ହୋ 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 ହୋ, ଭାରି ଥଣ୍ଡା। ଆମ ପିଙ୍କି ଆଜି ତାର ପଢ଼ୁଛି ମୋ ପୁଅକୁ।
ପକଉନି, ମୁଁ ଯାଉଛି ପକେଇଦିଏ। ଏଇଟା ଟିକେ ଟିକେ ମୁଁ ଝୋଟି ପକାଉଥିଲି ଆଉ ହ୍ୱାଇଟ୍ଟା ନ ଶୁଖି। ଏଇଟା ଟିକେ ଟିକେ ମୁଁ ଝୋଟି ପକେଇ ଦେଇଛି, ଶୁଖି ନାହିଁ। ଶୁଖିଲେ ବଢ଼ିଆ ଦେଖାହେବ। ମୁଁ ପକେଇ ଦେଇଛି। ସାର୍ ଆସିଲେ ଫୁଲ କାଟିବି, କାହିଁକି ନା ଗାଡ଼ି ନେଇକି ଆସିବେ, ଚଢ଼େଇକି ଆସିବେ, ସେଥିପାଇଁ ମୁଁ ବନଉନି ଏବେ। ଆସି ସାରିଲା ପରେ ସେଠି ବନେଇବି ଫୁଲ।